ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ମେୟୋନିଜ୍। ଆପଣଙ୍କୁ ମେୟୋନିଜ୍ ଦରକାର ହେଲେ ମାର୍କେଟରୁ ଆଣୁଥିବେ, କିନ୍ତୁ ଏଇଟା ବହୁତ ଶୀଘ୍ର ଆଉ ସହଜରେ ତିଆରି କରି ହୁଏ। ଚାଲନ୍ତୁ ତ ମେୟୋନିଜ୍ କେମିତି ତିଆରି କରିବେ ଦେଖିନେବା। ମୁଁ ଏଠାରେ ମିକ୍ସର ଜାର୍ ନେଇଯାଉଛି। ମିକ୍ସର ଜାର୍ରେ ବରଫ ପରି ଥଣ୍ଡା କ୍ଷୀର ନେଉଛି, ହାଫ୍ ଚାମଚ ଚିନି ନେଉଛି, 1/4 ଚାମଚ ଲୁଣ ନେଇଯିବେ, ଭିନେଗର 1 ଚାମଚ ଦେଇଦେଉଛି। ମେୟୋନିଜ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ତେଲ। ଯେତିକି କ୍ଷୀର ନେବେ ତାର ଡବଲ ପାଖାପାଖି ତେଲ ଦେବାକୁ ପଡ଼ିବ। ମୁଁ ଏଠାରେ 1/4 କପ୍ କ୍ଷୀର ନେଇଛି, ସେଥିପାଇଁ ଫାଷ୍ଟ ମୁଁ ଏଠାରେ 1/4 କପ୍ ତେଲ ନେଇଗଲି। ମୁଁ ଗ୍ରାଇଣ୍ଡରଟାକୁ ରହି ରହି ଗ୍ରାଇଣ୍ଡ କରୁଛି, ଏକାଥରେ କଣ୍ଟିନ୍ୟୁଅସ୍ ଗ୍ରାଇଣ୍ଡ କରିବେନି। ଦେଖନ୍ତୁ, ଏବେ ସେମି ସଲିଡ୍ ହେଇଗଲାଣି। ମୁଁ ଏଠାରେ ଆଉ 3 ଟେବୁଲ ସ୍ପୁନ୍ ତେଲ ଦେଇଦେଉଛି। ଆପଣ ଏଠାରେ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। ଆପଣ ସୋରିଷ ତେଲ କିମ୍ବା ବାଦାମ ତେଲ ୟୁଜ୍ କରିବେନି, ନହେଲେ ମେୟୋନିଜ୍ରେ ସ୍ମେଲ୍ ଆସିଯିବ। ଦେଖନ୍ତୁ, ଆମର ମେୟୋନିଜ୍ ତିଆରି ହେଇଗଲା। ଆପଣ ମେୟୋନିଜ୍ରେ କ୍ଷୀର ବଦଳରେ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ଆମର କ୍ଲାସିକ୍ ମେୟୋନିଜ୍ ତିଆରି ହେଇଗଲା। ଆପଣ ଯେଉଁ ଫ୍ଲେଭର ମେୟୋନିଜ୍ ତିଆରି କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଏଠାରେ ଗ୍ରୀନ୍ ଚଟନି ମେୟୋନିଜ୍ ତିଆରି କରିପାରିବେ, ନହେଲେ ଗାର୍ଲିକ୍, ନହେଲେ ଚିଲି ଫ୍ଲେକ୍ସ ମେୟୋନିଜ୍ ବି ମଧ୍ୟ ତିଆରି କରିପାରିବେ। ଫ୍ଲେଭର ପାଇଁ ମୁଁ ଏଠାରେ ଗୋଲମରିଚ ଗୁଣ୍ଡ ଆଉ ସୋରିଷ ଗୁଣ୍ଡ ଦେଇଦେଉଛି। ଆପଣ ବ୍ଲାକ୍ ସୋରିଷ କିମ୍ବା ୟେଲୋ ସୋରିଷ ମଧ୍ୟ ୟୁଜ୍ କରିପାରିବେ। ଭଲକି ମିକ୍ସ କରିଦେବା। ଆମର ତିଆରି ହେଇଗଲା ମେୟୋନିଜ୍। ମେୟୋନିଜ୍କୁ ଆପଣ ଫ୍ରିଜରେ 3-4 ଦିନ ରଖିକି ୟୁଜ୍ କରିପାରିବେ। ମେୟୋନିଜ୍କୁ ଆପଣ ରୋଲ୍, ସ୍ୟାଣ୍ଡୱିଚ୍ କିମ୍ବା ବର୍ଗରରେ ୟୁଜ୍ କରିପାରିବେ। ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର।